ଆଫଗାନିସ୍ତାନ ରାଜଧାନୀ କାବୁଲ ଏୟାରପୋର୍ଟ ନିକଟରେ ଗତକାଲି ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100 ଟପିଛି। ବହୁ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଅଛନ୍ତି 13 ଆମେରିକୀୟ ସେନା, ଯାହାକୁ ନେଇ ଭୀଷଣ ରାଗି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କାବୁଲରେ ବିସ୍ଫୋରଣ ପରେ କଡ଼ା ଚେତାବନୀ ଦେଇଛନ୍ତି ବାଇଡେନ୍। ହ୍ୱାଇଟ୍ ହାଉସ୍ରୁ ଆଇଏସ୍ଆଇଏସ୍-କେ ଆତଙ୍କୀ ସଂଗଠନକୁ ଚେତାଇ ଦେଇଛନ୍ତି ବାଇଡେନ୍। ଆତଙ୍କବାଦୀଙ୍କୁ କେବେ ବି କ୍ଷମା ଦିଆଯିବ ନାହିଁ, ଏ ଆକ୍ରମଣକୁ କେବେ ଭୁଲିବୁ ନାହିଁ ବୋଲି କହିଛନ୍ତି ବାଇଡେନ୍। ଆମେ ଏହା ସ୍ୱୀକାର କରିବୁ ବୋଲି ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମୃତ୍ୟୁର କ୍ଷତିପୂରଣ ଦେବାକୁ ହେବ। ଆଫଗାନିସ୍ତାନରୁ ଆମେରିକା ନାଗରିକଙ୍କୁ ବଞ୍ଚାଇବାକୁ ଆମର ମିଶନ ଜାରି ରହିବ ବୋଲି ବାଇଡେନ୍ କହିଛନ୍ତି। ତେବେ ଏଠି ଅନେକ ପ୍ରଶ୍ନ ଆସୁଛି, ଆଇଏସ୍ଆଇଏସ୍-କେକୁ ନିପାତ କରିପାରିବ ତ ଆମେରିକା? ବାଇଡେନଙ୍କ ଏହି ଚେତାବନୀ ଆତଙ୍କୀ ସଂଗଠନ ଉପରେ କେତେ ପ୍ରଭାବ ପକାଉଛି, ତାପରେ ସମସ୍ତଙ୍କର ନଜର ରହିବ। କାବୁଲ ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍-କେ ନିଜକୁ ଦାୟୀ କରିଥିବା ବେଳେ ଏହି ସଂସ୍ଥା ପଛରେ କିଏ ରହିଛି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତାଲିବାନ ବିରୋଧୀ ବାହିନୀର ନେତୃତ୍ୱ ନେଉଥିବା ତଥା ନିଜକୁ ଆଫଗାନିସ୍ତାନର କାର୍ଯ୍ୟକାରୀ ରାଷ୍ଟ୍ରପତି ଘୋଷଣା କରିଥିବା ସାଲେ କହିଥିଲେ, ଆଇଏସ୍ଆଇଏସ୍କୁ ଶକ୍ତିଶାଳୀ କରିବା ପଛରେ ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଥିବା ଖୋଲାଖୋଲି କହିଥିଲେ। ଏହା ସତ ହେଲେ ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କାଲିର ଘଟଣା ପାଇଁ ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍ର ସହଯୋଗୀ ଆତଙ୍କୀ ସଂଗଠନ ଆଇଏସ୍କେ। ତ କିଭଳି ଦେଖୁଛନ୍ତି, ଇଏ କେମିତି ଘଟଣା ଆଗକୁ ଘଟିପାରେ? କାହିଁକିନା ଯାହା ଆଲୋଚନା ଚର୍ଚ୍ଚା ଆଲୋଚନା ହେଉଛି, ଆଇଏସ୍କେ ପଛରେ ଆଉ କେଉଁ ସଂସ୍ଥାର ହାତ ରହିଥାଇପାରେ, କାହାର ପୃଷ୍ଠପୋଷକତାରେ ଏଭଳି କାଣ୍ଡ ଭିଆଇଥାଇପାରେ, ହିଂସାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥାଇପାରେ। ଆପଣ ପୁରା ଘଟଣାକୁ କିଭଳି ଭାବେ ତର୍ଜମା କରିବେ?
ଧନ୍ୟବାଦ ପ୍ରିୟରଞ୍ଜନ, ଶୁଭ ସନ୍ଧ୍ୟା।
ଆଜ୍ଞା।
ଯେମିତି ଆପଣ ଜାଣିଛନ୍ତି, ଆଫଗାନିସ୍ତାନ ଏଇନେ ଗୋଟେ ଷ୍ଟେଟ୍ ଅଫ ଅନସର୍ଟେନିଟି ଅଛି। କାହାକୁ ଜଣା ନାହିଁ କେତେବେଳେ କଣ କେମିତି ହେବ। ସେକେଣ୍ଡ ଜିନିଷ, ମୋ ମତରେ କଣ, ମୁଁ କନଫର୍ମ ହିସାବରେ କହିପାରିବି, a terrorist is a terrorist. ସିଏ ହଉ ବା ତାଲିବାନ ହଉ, ଆଇଏସ୍ଆଇଏସ୍ ହଉ, ଅଲକାଇଦା ହଉ, ଜେସେ ମହମ୍ମଦ ହଉ କିମ୍ବା କୌଣସି ତାର ଫ୍ୟାକ୍ସନ ଗ୍ରୁପ ହୁଅନ୍ତୁ, ଆଉ ସବୁ ଟେରୋରିଷ୍ଟ ଗ୍ରୁପଙ୍କ ଚେର ଯଦି ଖୋଜିବେ, ପାକିସ୍ତାନରେ ବାହାରିବ। ମୁଁ ଏହାକୁ ଦି ତିନିଟା ଷ୍ଟେଟମେଣ୍ଟରେ ପ୍ରୁଭ କରିବି। ଆପଣ ଦେଖନ୍ତୁ, ଅଲକାଇଦା ଓସାମା ବିନ୍ ଲାଦିନକୁ ଯାହା ପାଇଁ ୟୁଏସଏ 20 ବର୍ଷ ଏଠି ଆଫଗାନିସ୍ତାନ ଆସିଥିଲା, ଲାଷ୍ଟରେ ମିଳିଲା କୋଉଠି? ପାକିସ୍ତାନରେ ଲୁଚି ବସିଥିଲା। ସେକେଣ୍ଡ ଜିନିଷ, କାଲି ଯୋଉ ଆପଣ ଦେଖୁଛନ୍ତି ବ୍ଲାକ୍ ହକ୍, ଯୋଉ ଗୋଟେ ବ୍ଲାକ୍ ହକ୍ ହେଲିକପ୍ଟରଟା ଚଳଉଥିଲେ ତାଲିବାନ ମାନେ, ମୁଁ କହୁଛି ଆପଣଙ୍କୁ, କୌଣସି ହାଲତରେ ତାଲିବାନର ପାଖରେ ଏତେ ଟ୍ରେଣ୍ଡ ଲୋକ ନାହାନ୍ତି କିମ୍ବା ଯିଏକି ବ୍ଲାକ୍ ହକ୍ ଚଳେଇ ପାରିବ। ସେଟା ପ୍ଲେନଟା ୟୁଏସ୍ ର ହେଇପାରେ, ଚଲଉଛନ୍ତି ପାକିସ୍ତାନ ଆର୍ମିର ଲୋକ ଯାଇକି ସେଟା ଚଲଉଛନ୍ତି। ଥାର୍ଡ ଆପଣଙ୍କୁ କହୁଛି, 3.5 lakhs Afghan National Army ଏତେ ଶୀଘ୍ର ସରେଣ୍ଡର ହେଇଗଲେ, ଏଇଟା ଇମ୍ପସିବୁଲ। ଯୋଉଟା କି ମାନେ 70,000 ଆଇଏସ୍ଆଇଏସ୍, ସେଇ ଜାଗାର ଲୋକ, ସେଇ ଜାଗାର ୱେପନ, ସେଇ କ୍ଲାଇମେଟ, ସେଇ ଟେରେନ୍, ତାଙ୍କ ହାତ ପଛରେ ଚାଇନା ଓ ପାକିସ୍ତାନ 100 200% ଅଛନ୍ତି। ଏଇ ସବୁ ଯୋଗୁ ମୁଁ କହୁଛି, Pakistan is the father of all terrorism. ମୁଁ ବହୁତ ଆଚମ୍ବିତ ହଉଛି, ଜୋ ବାଇଡେନ ଏତେ ବଡ ବଡ ଅକ୍ଷରରେ, ବଡ ବଡ ଆୱାଜରେ କହୁଛନ୍ତି, ନା ଆମେ ଭୁଲିବୁ ନା ଆମେ ରିଭେଞ୍ଜ ନେବୁ। ଯଦି ଏତେ ସବୁ କହୁଛନ୍ତି, ତାକୁ କଣ ପାକିସ୍ତାନ ଦେଖିପାରୁନି? ପାକିସ୍ତାନ ଜାଣିପାରୁନି? ତାଙ୍କର ଇଣ୍ଟେଲିଜେନ୍ସ ଏତେ ଯଦି ଅଛି, ବାକି କ୍ଲିୟରଲି ପୁରା ୱାର୍ଲଡ କୁ ଜଣା ଅଛି। ମୁଁ କିନ୍ତୁ ଏଥିପାଇଁ ଆଶ୍ଚର୍ଯ୍ୟ, କଣ ତାଙ୍କୁ ଫରବିଡ କରୁଛି ପାକିସ୍ତାନକୁ ଏକ୍ସନ ନେବା ପାଇଁ? କାରଣ ସବୁ କିଛି ଯାହା ବି ହଉଛି, ତାର ଲମ୍ବିଛି ପାକିସ୍ତାନକୁ। ସେ ତାରଟା କାଟିଦେଲେ ଧୀରେ ଧୀରେ ଶୀତଳତା ଆସିଯିବ। କିନ୍ତୁ ଏଇଟା ଦୁଃଖର ବିଷୟ, ସମସ୍ତ ୱାର୍ଲଡ ଜାଣିଛନ୍ତି ଆଫଗାନିସ୍ତାନର ଯେମିତି ଆପଣ କହିଲେ ଅମରୁଲ୍ଲା ସାଲେ, ସେ କ୍ଲିୟରଲି କହିଲେଣି ଚାଲିଛି ଏଠି କାମ, କିନ୍ତୁ ସୂତା ସେଠୁ ଥ୍ରେଡ ଟାଣୁଛି ଆଇଏସ୍ଆଇ କିମ୍ବା ଥ୍ରେଡ ଟାଣୁଛି ପାକିସ୍ତାନ। ଦେଖନ୍ତୁ, ଏଇଟା ଗୋଟେ ବହୁତ ଘଡି ମୁହୂର୍ତ୍ତ ସମୟ ଆଉ ବହୁତ ଖାଲି ମାନେ କୁମ୍ଭୀର କାନ୍ଦଣ କାନ୍ଦିଲେ ହବନି। ଯୋଉ ୟୁଏସ୍ ପ୍ରେସିଡେଣ୍ଟ କରୁଛନ୍ତି, ତାଙ୍କୁ ଗୋଟେ ଫର୍ମ ଷ୍ଟେପ ନେବାକୁ ପଡିବ। ନହେଲେ ମୋ ଏଇ ଯୋଉ ଷ୍ଟେଟମେଣ୍ଟ ଦଉଛି, ଏଟାର କିଛି ମୂଲ୍ୟ ନାହିଁ। ସେ ଫ୍ୟୁଚର ଷ୍ଟାନ୍ସ, ଆମେ ଏମିତି କରିବୁ, ଆମେ ସେମିତି ରିଭେଞ୍ଜ ନେବୁ, କଣ କରିବେ ଆପଣ? କିଛି କରିପାରିବେନି। ଆପଣଙ୍କୁ କ୍ଲିୟରଲି ଜଣା ଅଛି, ୟା ପଛରେ ପାକିସ୍ତାନର ଥ୍ରେଡ ଚାଲିଛି, ଆଇଏସ୍ଆଇ।
ଅର୍ଥାତ୍ କେବଳ କଥା କହିଲେ ଚଳିବ ନାହିଁ, କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ଆଭିମୁଖ୍ୟ କଠୋର ହେବାକୁ ପଡ଼ିବ।
100%। ଆପଣ ଦେଖୁଛନ୍ତି, କଥା କହୁଛନ୍ତି, ମାନେ ଏପର୍ଯ୍ୟନ୍ତ ଦେଖନ୍ତୁ, ଏଇନେ ଗୋଟେ ପ୍ରକାର କହୁଛନ୍ତି ଏଇନେ ବ୍ରିଟିଶ ତାଙ୍କର ଏଲାଇଡ ସମସ୍ତେ ଯେତେ ଶୀଘ୍ର ଯଥାଶୀଘ୍ର ସେଠୁ ପଳଉଛନ୍ତି। ଆଉ ରିଭେଞ୍ଜ କିଏ ନେବ? ରିଭେଞ୍ଜ ପାକିସ୍ତାନ ନେବ, କାଇଦା ପାକିସ୍ତାନ ନେବ ୟାଙ୍କ ଟେରୋରିଷ୍ଟ ଅର୍ଗାନାଇଜେସନ ଉପରେ, ଆଉ ପାକିସ୍ତାନକୁ କହିକି ରିଭେଞ୍ଜ ନେବ। ସେମାନେ ଗୋଟେ ଗୋଟେ ତାଙ୍କର ଏଲାଇଡ ଦେଶ ସବୁ ଛାଡି ବସିଲେଣି। ଆକ୍ଚୁଆଲି ଯୋଉ ୟୁଏସଏ ଆଉ ପାକିସ୍ତାନ ଏଇ ଦିଟା ୟା ପାଇଁ, ମାନେ ମତେ ଯଦି ପଚାରିବେ, ୟୁଏସ୍ ଆଉ ପାକିସ୍ତାନ ଟୋଟାଲି ବ୍ଲେମ। ୟା ପାଇଁ ଆମ ହୋଲ ୱାର୍ଲଡ ତାକୁ ସଫର କରିବାକୁ ପଡିବ। ଆମେ ଇଣ୍ଡିଆନ ନେବର୍ସ ହେବା କାରଣରୁ ଆମକୁ ମଧ୍ୟ ୟା ଉପରେ ଛିଟା ପଡିବ। ଆମେ ମଧ୍ୟ ୟା ପାଇଁ କିଛି ନା କିଛି ଆମକୁ ୟାକୁ ପେବେକ୍ କରିବାକୁ ପଡିବ। ଆରମ୍ଭ ହେଇଗଲାଣି ଏଇ ଖେଳଟା, ଆଉ ମୋ ହିସାବରେ ଏଇଟା କଣ୍ଟିନ୍ୟୁ ଚାଲିବ। ଏବେ ନୁହଁ, କାଲି ପରଦିନ ଦେଖିବେ ବହୁତ ଅନସର୍ଟିନିଟି, ବହୁତ ମାନେ ଏଇନା ଆସିବା ଦିନରେ ଆଉ ଟଫ୍ ହବ। ଆଉ 31 ପରେ କଣ ହବ ସେଟା କୁହା କହିହବନି।
ଏବଂ ଏ ମଧ୍ୟ କଥା ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନର କୁଖ୍ୟାତ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଆଇଏସ୍କେ ପଛରେ ରହି ଏଭଳି କାମ କରୁଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଏଥିରେ ସତ୍ୟତା ରହେ, କୋଉଠି ନା କୋଉଠି ଭାରତ ପାଇଁ ତ ଇଏ ଆହ୍ୱାନ ଭରା ସ୍ଥିତି ସୃଷ୍ଟି ହେବ ପରବର୍ତ୍ତୀ ସମୟରେ।
ଆପଣ ଆଇଏସ୍ଆଇ ଯୋଉ କହୁଛନ୍ତି ତାଙ୍କ ଗୋଇନ୍ଦା ସଂସ୍ଥା, ଏ ଆଇଟା କାଟିକି କେ ଲଗେଇ ଦିଅନ୍ତୁ, ସେମାନେ ଡାଇରେକ୍ଟଲି ଆଇଏସ୍ଆଇ କେ ବି ହେଇଯିବେ। ବୁଝିପାରୁଛନ୍ତି ତ ଆପଣ? ମାନେ ଏଥିରେ କିଛି ମାନେ ହୋଲ ୱାର୍ଲଡ ଜାଣିଛି, କିନ୍ତୁ ଆମେ ଜାଣିଛୁ, ଆମେ ସମସ୍ତେ ଜାଣିଛୁ, ଏମାନେ ଇନଡାଇରେକ୍ଟଲି ଡାଇରେକ୍ଟଲି ସବୁ କିଛି କଣ୍ଟ୍ରୋଲ କରୁଛନ୍ତି, ଚାହେ ତାଲିବାନ ହଉ, ଚାହେ ଆଇଏସ୍ଆଇ ହଉ, ଚାହେ ଅଲ କାଇଦା ହଉ। ଆପଣ ଦେଖନ୍ତୁ, ଅଲ କାଇଦା ଗୋଟେ ମାନେ ଅସ୍ତ୍ର ଶସ୍ତ୍ର ପଇସା ଆମେରିକାରୁ ପାଉଥିଲା ପାକିସ୍ତାନ। ଅଲ କାଇଦାର ଚିଫ କୁ ଖୋଜୁଥିଲେ ଯୋଉ ଓସାମା ବିନ୍ ଲାଦିକୁ, ମିଳିଲେ କୋଉଠି? ମିଳିଲେ ପାକିସ୍ତାନ ଭିତରେ। ଏଇଟା କଣ, ମାନେ ଏଇଟା କଣ କହୁଛି ତାହେଲେ? କଣ ୟୁଏସଏ ଜାଣିନି? ମୁଁ ଖାଲି ଆଶ୍ଚର୍ଯ୍ୟ, ୟୁଏସଏ ଯଦି ବୋଲ୍ଡ ଷ୍ଟେପ୍ ନଉଛି, ସେ କଣ ପାଇଁ ଏଇଟା ଏଇ ତାରଟା କାଟି ପାରୁନି? କାହିଁ ସେ କହିପାରୁନି କି ମାନେ Pakistan is mastermind behind all this problems? କଣ ତାକୁ ରଖୁଛି ମୁଁ ଜାଣିପାରୁନି, କଣ ତାର ଫ୍ୟୁଚର ଏମ୍। କିନ୍ତୁ ଯାହା ବି କୁହନ୍ତୁ, ବହୁତ କ୍ରିଟିକାଲ ସମୟରେ ଯାଉଛି ଏଇନେ।